କରୋନା ହଟିବା ପରେ ଏବର୍ଷ ଚାରିଆଡ଼େ ଧୁମଧାମରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ସହର ବଜାର ସବୁଠି ଭିଡ଼। ଚଳିତ ବର୍ଷ ଯାଜପୁର ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପାଳିତ ହେଉଛି ଦୁର୍ଗାପୂଜା। ଗତକାଲି ଥିଲା ମହାଷ୍ଟମୀ ପୂଜା। ଏବର୍ଷ ବ୍ୟାସନଗର ସହରରେ 8ଟି ସ୍ଥାନରେ ଦୁର୍ଗାପୂଜା ପାଳିତ ହେଉଛି। ସେଥିଲାଗି ପ୍ରାୟ ସବୁ ମଣ୍ଡପରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଷଷ୍ଠୀଠାରୁ ବିଲ୍ୱବରଣୀ କରି ଆରମ୍ଭ ହୋଇଥିଲା ମାଙ୍କ ପୂଜାର୍ଚ୍ଚନା। ମହାସପ୍ତମୀ, ମହାଅଷ୍ଟମୀ ବ୍ରତ ପୂଜା ଉପଲକ୍ଷେ ଗତ 2 ଦିନ ଧରି ଚଳଚଞ୍ଚଳ ହୋଇଉଠିଥିଲା ପୂଜା ମଣ୍ଡପ। ଗତକାଲି ମହାଅଷ୍ଟମୀରେ ମାଙ୍କ ଦର୍ଶନ ଓ ବ୍ରତ ପୂଜା ପାଇଁ ପୂଜା ମଣ୍ଡପଗୁଡ଼ିକରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ପୂଜା ମଣ୍ଡପଗୁଡ଼ିକରେ ବହୁ ସାଜସଜ୍ଜା ହୋଇଥିବା ଦେଖିବାକୁ ମିଳିଥିଲା।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍କୃତା, ନମସ୍ତସ୍ୟୈ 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 ନମୋ ନମଃ। ଏଇଟା ମା ଦୁର୍ଗାଙ୍କର ଏଇଟା ସବୁଠାରୁ ବଡ଼ ପର୍ବ, ଦଶହରା ପର୍ବ। ଏଇ ନବରାତ୍ରି ଠାରୁ ଆରମ୍ଭ କରି ବହୁତ ଧୁମଧାମରେ ଏଇଠି ଦଶହରା ପର୍ବ ପାଳନ କରାଯାଏ। ଏଇଟା ବହୁତ ପୁରୁଣା ଗାଦି ମାଆଙ୍କର। ଏଇଠି ପ୍ରତିବର୍ଷ ଏଇଠି ମାଆଙ୍କର ସନ୍ଧି ପୂଜାଠୁ ଆରମ୍ଭ କରିକି ସମସ୍ତ କାର୍ଯ୍ୟ ବହୁତ ଶୃଙ୍ଖଳା ସହିତ ହୁଏ। ଏଇ ବର୍ଷ ବି ବହୁତ ବହୁତ ବଡ଼ ଆକାରରେ ଓ ବହୁତ ଶୃଙ୍ଖଳା ସହିତ ଅନୁଷ୍ଠିତ ହେଇଛି।
ଇଏ ଅନୁଷ୍ଠାନ ବହୁତ ଦିନର ପୁରୁଣା ଅନୁଷ୍ଠାନ। ଆମର ଏଇ ଅନୁଷ୍ଠାନରେ 82ତମ ବର୍ଷରେ ପଦାର୍ପଣ କରିଛି। ଏ ବର୍ଷର ଶାରଦୀୟ ଦୁର୍ଗୋତ୍ସବ ପୂଜା ଯଥାବିହିତ ପରିଚାଳିତ ସୁଚାରୁ ରୂପରେ ହେଇଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ମହାଷ୍ଟମୀ ପୂଜା କରିବା ପାଇଁ ରୁଣ୍ଡୀଭୂତ ହେଇଥିଲେ। ସେମାନଙ୍କର ପ୍ରସାଦ ଲାଗି ହେବା ଏବଂ ମାଆଙ୍କର ଦର୍ଶନ ଏବଂ ପୁଷ୍ପାଞ୍ଜଳି ଯଥାରୀତି ସୁଚାରୁ ରୂପରେ ସମାହିତ ହେଇଛି।
ଆଜି ହେଉଛି ପବିତ୍ର ମହାନବମୀ ପୂଜା। ମହାଅଷ୍ଟମୀ ପୂଜା ପରେ ଆରମ୍ଭ ହୋଇଛି ମାଙ୍କର ମହାନବମୀ। ସଦର ମହକୁମା ଓ ବ୍ୟାସନଗର ସହର ସମେତ ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍ଥାନରେ ମଣ୍ଡପଗୁଡ଼ିକରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଜାକଜମକରେ ପାଳିତ ହେଉଛି ମହାନବମୀ ପୂଜା। ସାରା ସହରରେ ଦଶହରା ଉତ୍ସବକୁ ଏବର୍ଷ ଧୁମଧାମରେ ପାଳନ କରାଯାଉଛି। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି। କୋଭିଡ କଟକଣା ହଟିବା ପରେ ଏବର୍ଷ ବିନା କଟକଣାରେ ଦୁର୍ଗାପୂଜା ପାଳିତ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଆନନ୍ଦ। ଅନେକ ସ୍ଥାନରେ ଦୋଳି ସହିତ ମୀନା ବଜାର ମଧ୍ୟ ପଡ଼ିଛି।
ଏଥର କରୋନା ମୁକ୍ତ ପୂଜା। ଏ ବର୍ଷ ମହାଷ୍ଟମୀ ପୂଜା ବର୍ତ୍ତମାନ ସରିଯାଇଛି। ଲୋକମାନେ ଶୃଙ୍ଖଳିତ ଭାବରେ ବହୁତ ଆନନ୍ଦ ସହକାରେ ଆସି ଭୋଗ କରି ଗଲେଣି। ଏହାପରେ ସନ୍ଧି ପୂଜା 3:40ରୁ ଆରମ୍ଭ। ଏ ବର୍ଷ ଆମେ ବଡ଼ ମୂର୍ତ୍ତି କରିଛୁ, ମାଆଙ୍କର ବିଭିନ୍ନ ପ୍ରକାର ଅଳଙ୍କାର ଗହଣା ଆଣି ସାଜସଜା କରିଛୁ। ଏଥିସହ ଆଜି ମଧ୍ୟାହ୍ନରେ ଆଉ କିଛି ସମୟ ପରେ ଆରମ୍ଭ ହେବ ଏକ ବଡ଼ ବଡ଼ ଭୋଗ ଆମର ହୁଏ, ପ୍ରାୟ 1000 ଲୋକ ଖାଆନ୍ତି। ଆସନ୍ତା ଦିନ ନବମୀ ଦିନ କାଲି ଆମର ଗୋଟେ ପୂର୍ଣ୍ଣାହୁତି ହୋମ ହେବ, ଯେଉଁଟାକି ଆମ ତରଫରୁ ଗୋଟେ ବହୁତ ସମୟ ଧରି ସେ ପୂର୍ଣ୍ଣାହୁତି ହୋମ ହେବ। ଏବଂ ଆସନ୍ତା ଦଶହରାରେ ଅପରାଜିତା ପୂଜା, ଘଟ ବିସର୍ଜନ ହୋଇସାରିଲା ପରେ ଏକ ସିନ୍ଦୁର ଖେଳ ହେବ। ଏ ସିନ୍ଦୁର ଖେଳର ମହାତ୍ମା ହେଲା ଯେ ସଧବା ସ୍ତ୍ରୀମାନେ, ସଧବା ମହିଳାମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା କରିବା ପାଇଁ ମାଆଙ୍କ ପାଦରେ ସିନ୍ଦୁର ଦିଅନ୍ତି। ଉକ୍ତ ସିନ୍ଦୁରରୁ କିଛି ସିନ୍ଦୁର ନେଇ ନିଜ ପରିବାର ରଖି ଗୋଟେ ବର୍ଷ ଉକ୍ତ ସିନ୍ଦୁରକୁ ମଥାରେ ପରିଧାନ କରନ୍ତି।
ଆସନ୍ତାକାଲି ଦଶହରା ଏବଂ ଆସନ୍ତା 5 ତାରିଖରେ ପାଳିତ ହେବ ଭସାଣ ଉତ୍ସବ। ପୂଜା ଏବଂ ଭସାଣକୁ ଜାକଜମକରେ ପାଳିବାକୁ ପୂଜା କମିଟିମାନ ଲକ୍ଷ୍ୟ ରଖିଛନ୍ତି। ଦଶମୀ ପରେ ମାଙ୍କ ମୂର୍ତ୍ତି ନଦୀରେ ବିସର୍ଜନ କରି ବିଦା ଦିଆଯିବ ବୋଲି ଜଣାପଡ଼ିଛି। ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।